ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବେ ଆପଣଙ୍କର ଗୋଟିଏ ନୂଆ ଅପଡ଼େଟ୍ ଯାହାକି ଜାଣିବା ପାଇଁ ମିଳୁଛି ଯେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କା ଯାହାକି ପୁଣି ଥରେ ମିଳିବା ପାଇଁ ଯାଉଛି। ଅର୍ଥାତ୍ ଆସନ୍ତା 28 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଯିବ ବୋଲି ଏବେ ଯାହାକି ନ୍ୟୁଜ୍ ମାଧ୍ୟମରେ ନୂଆ ଆପଣଙ୍କର ଅପଡ଼େଟ୍ ଆସିଯାଇଛି। ତେବେ ଦେଖନ୍ତୁ, ଆସନ୍ତା 28 ତାରିଖ ସୁଦ୍ଧା କେଉଁମାନଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ପୁଣି ଥରେ ଯାହାକି ଟଙ୍କା ମିଳିବ ଏବଂ ଏହି ତଥ୍ୟକୁ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, କ'ଣ ସବୁ ସତ୍ୟତା ରହିଛି, ଯଦି ମିଳିବ କେଉଁମାନଙ୍କୁ ମିଳିବ, ତା ସହିତ କେତେ ଟଙ୍କା ମିଳିବ, କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି, ସବୁ କିଛି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଯାହାକି ଟ୍ରାନ୍ସଫର କରାଯାଇଛି, ଯାହାକି ସରକାରଙ୍କ ତରଫରୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟ ଯାହାକି ଆପଣମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦିଆଯାଇଛି, ପୁଣି ଯାହାକି ଏବେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆଉ ଗୋଟେ ଯାହାକି ଅପଡ଼େଟ୍ ଆସିଯାଉଛି ଯେ କୁହାଯାଉଛି ଯେ 28 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ପୁଣି ଥରେ ଯାହାକି ଆପଣମାନେ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଏବେ ଆପଣଙ୍କୁ ତ 5000 ମିଳିଛି, କେମିତି ଆପଣମାନଙ୍କୁ ଆଉ ଥରେ ଆଉ 5000 ଟଙ୍କା କିମ୍ବା ଆଉ 10,000 ଟଙ୍କା ଦିଆଯିବ? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି କୁହାଯାଉଛି, ଏଇ ନ୍ୟୁଜ୍କୁ ନେଇ କ'ଣ ସବୁ ସତ୍ୟତା ରହିଛି? ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏ ନେଇ କୌଣସି ଅପଡ଼େଟ୍ ଆସିନାହିଁ, କିନ୍ତୁ ଆସିନଥିଲେ ମଧ୍ୟ ଆପଣମାନେ 28 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ। ତେବେ ଦେଖନ୍ତୁ, କେଉଁମାନେ ପାଇବେ? ଦେଖନ୍ତୁ, ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇ ନଥିଲେ ମଧ୍ୟ କେମିତି ପାଇବେ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତିର ଟଙ୍କାଟି ଦିଆଗଲା, ଏଇ କିସ୍ତିରେ କିଛି ମହିଳା ଯାହାକି ଆପଣଙ୍କର 10,000, 15,000 ଏବଂ 20,000 ଟଙ୍କା ପାଇବା କଥା, କାହିଁକିନା ତାଙ୍କର ଆଗରୁ ଟଙ୍କା ଯାହାକି ପେଣ୍ଡିଂ ରହିଛି। ସେମାନେ ଯେହେତୁ କେବଳ 5000 ଟଙ୍କା ପାଇଛନ୍ତି, ସେଇମାନଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫାଏ କଲା ପରେ ଯାହାକି ସେମାନଙ୍କ ଆକାଉଣ୍ଟକୁ ପୁଣି ତାଙ୍କର ଯେତେ ଟଙ୍କା ପେଣ୍ଡିଂ ରହିଛି, ସେଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। କାହିଁକିନା କିଛି ମହିଳାଙ୍କ ଆକାଉଣ୍ଟକୁ ସେମିତି ଟଙ୍କା ଆସିବାରେ ଆରମ୍ଭ ହୋଇଗଲାଣି। ସେମାନେ ଯାହାକି ତାଙ୍କର ଟଙ୍କା ଆପଣଙ୍କର ଯେତେ ପେଣ୍ଡିଂ ରହିଥିଲା, ସେଇ ଟଙ୍କାଟି ସେମାନେ ଯାହାକି ପାଇସାରିଲେଣି ଏବେ। କିନ୍ତୁ ଆଗକୁ ଆହୁରି ମଧ୍ୟ ଯେଉଁ ମହିଳାମାନେ ଆପଣଙ୍କର ଟଙ୍କା ପାଇନାହାନ୍ତି, ଅର୍ଥାତ୍ ଆପଣଙ୍କୁ ଯଦି 10,000 ଟଙ୍କା ମିଳିବା କଥା, ଆପଣ ତ ଚତୁର୍ଥ କିସ୍ତିର କେବଳ 5000 ପାଇଛନ୍ତି, ପୂର୍ବରୁ ଆପଣଙ୍କୁ ଆଉ 10,000 ଟଙ୍କା, ସରି, ଆପଣଙ୍କର ଆଉ 5000 ଟଙ୍କା ଦିଆଯିବା କଥା, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କ୍ରେଡ଼ିଟ୍ କରାଯାଇ ନାହିଁ, କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଡକୁମେଣ୍ଟଟିକୁ ପୁନଃ ଯାଞ୍ଚ କରାଯାଇ ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କର ଅପଡ଼େଟ୍ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି, ଅପଡ଼େଟ୍ କରାଯାଉଛି। ଆପଣଙ୍କର ଲିଷ୍ଟ ଆସିବ, ତା ସହିତ ଆପଣମାନେ ଷ୍ଟାଟସ୍ଟିକୁ ମଧ୍ୟ ଚେକ୍ କରିବେ। ଆପଣଙ୍କର ଚତୁର୍ଥ କିସ୍ତିର ସବୁ ଇନଫର୍ମେସନ୍ ଆପଣ ଯାହାକି ଚେକ୍ କରିବେ, ସବୁକିଛି ଯାହାକି ଆପଣମାନେ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ସବୁ ମହିଳାଙ୍କର ଡକୁମେଣ୍ଟ ଗୁଡ଼ିକ ଏବେ ଯାହାକି ଭେରିଫାଏ କରାଯାଉଛି। ଯେଉଁମାନଙ୍କର ଭେରିଫାଏ ହେଇଛି ଏବଂ ସେମାନଙ୍କ ଭିତରୁ ଯଦି କେହି 10,000 କିମ୍ବା 15,000 କିମ୍ବା 20,000 ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିବେ, ସେମାନଙ୍କୁ ଯାହାକି ଟଙ୍କାଟି କ୍ରେଡ଼ିଟ୍ କରିଦିଆଯିବ। ଅର୍ଥାତ୍ ତାଙ୍କର ଯେତେ ଟଙ୍କା ପେଣ୍ଡିଂ ହେଇଛି, ସବୁ ଅପଡ଼େଟ୍ ହେଲା ପରେ ସେମାନେ ଯାହାକି ସେଇ ଟଙ୍କାଟି ପାଇବେ ବୋଲି ଯାହାକି କୁହାଯାଉଛି ଏବଂ କିଛି ମହିଳା ପାଇବାର ମଧ୍ୟ ଖବର ମିଳୁଛି। ତେବେ ଦେଖନ୍ତୁ, ସେଥିପାଇଁ କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର ମାର୍ଚ୍ଚ ମାସ ରହିଛି, ମାର୍ଚ୍ଚ ମାସ 28 ତାରିଖ ସୁଦ୍ଧା ସବୁ ମହିଳାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ସେ ଆବେଦନ ପ୍ରକ୍ରିୟାଟି ମଧ୍ୟ ମାର୍ଚ୍ଚ ଆପଣଙ୍କର ସରିଗଲା ପରେ ଏପ୍ରିଲ ମାସରୁ ଆରମ୍ଭ ହେଇଯାଇପାରେ ବୋଲି ମଧ୍ୟ କୁହାଯାଉଛି, କାହିଁକିନା ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟି ଅପଡ଼େଟ୍ ହେଲା ପରେ ନୂଆ ଆବେଦନ ପ୍ରକ୍ରିୟାଟି ମଧ୍ୟ ଆରମ୍ଭ କରାଯାଇପାରେ। ସେଥିପାଇଁ କୁହାଯାଉଛି, 28 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଯାହାକି ଆହୁରି ଗୋଟିଏ କିସ୍ତିର ଟଙ୍କା ପାଇବେ ବୋଲି ଯାହାକି ଏବେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ କୁହାଯାଉଛି। ତେବେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏଇ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ଆପଣ ଯଦି କେବଳ 5000 ପାଇଛନ୍ତି ଏବଂ ଆପଣଙ୍କର କିଛି କିସ୍ତି ଯଦି ଗୋଟେ କିମ୍ବା ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଯାହାକି ଖୁବ୍ ଶୀଘ୍ର ଏହି ଟଙ୍କାଟି ପାଇଯିବାର ଯାହାକି ସମ୍ଭାବନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।